ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ଦେଖୁନ୍, ଆଜକା ଫେର୍ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକରି ଆସିଲି। ଆଉ ଏଇଟା ଗୋଟେ ବ୍ଲାଉଜଟେ, ଅସ୍ତର ନି ପୁରଲା, ହାତ ମାନେ 38 ସାଇଜ୍ର ବ୍ଲାଉଜ ଯେହେତୁ କିନି ଅସ୍ତର ନାଇଁ ପୁରଲା, ନି ପୁରଲା। ଆଉ ଏଇଟା କିନି ଆକ୍ଚୁଆଲି 1 ମିଟର କପଡ଼ାରେ ଠିକ୍ ପୁରସି, ଆଉ ଏଇଟା 1 ମିଟର ନି ଥାଇ, ଏଇଟା 80 cm ଥିଲା ଅସ୍ତରଟା, ବେଲେ ନି ପୁରଲା। ବେଲେ ଏଇଟା ଆଉ ଗୋଟେ ଥିଲା ମନେ ମେରୁନ୍ କଲର୍, ମାନେ ଏଥି ବରାବର ମିଶିଯିବା, ମାନେ କପଡ଼ାରେ ମିଶିଯିବା ବେଲେ ହେନ୍ତା କପଡ଼ାଟେ ମୁଇଁ ଏଇଟା ଲଗେଇକିନା ଅସ୍ତରଟେ କାଟି ଦଉଛେଁ। ଆଉ ଦେଖୁନ୍, ଆଜିର ଭିଡ଼ିଓରେ ବି ଆପଣମାନଙ୍କ ଲାଗି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନେ ଯେହେତୁ ଷ୍ଟିଚିଂ ଭିଡ଼ିଓ ଦେଖିକି ପସନ୍ଦ କରୁଛନ୍, ମୁଇଁ ଷ୍ଟିଚିଂ ଭିଡ଼ିଓ ହିଁ ଦଉଛେଁ ଆଉ ଦେବି ବି। ଆଗକେ ମୁଇଁ ଲାଗି ରହିଛେଁ, ଖାଲି ଷ୍ଟିଚିଂ ଭିଡ଼ିଓ ଆନବି ମୋର୍ ଭିଡ଼ିଓରେ। ଆଉ ଦେଖୁନ୍, ଆଜକା କଥା ଲାଗ୍ମା ଯେ ଦୁନିଆରେ ହୁସିଆର ବନିକିରା ହିଁ ରହିବାର୍ ଜରୁରୀ ଏ। ଦେଖୁନ୍, ଇଥିଲାଗି ହୁସିଆର ମାନେ କଥା ଲାଗିକିରା କଥାରେ ହୁସିଆର ବନବାଟା ଠିକ୍ ନୁହେଁ, ଚାଲାକିରେ ବନ, ମାନେ କଥା କମ୍ ଲାଗ ଆଉ ଶୁନ ବେଶୀ, ହେଲେ ସେଟା ହିଁ ହୁସିଆର ଆଉ କାମ ଥି ଲଗ। ଆଉ ଦେଖ, ଆଜକାଲ ଲୋକମାନେ ବେଶୀ କାହାକେ ସପୋର୍ଟ ନି କରନ୍, କାହାକେ ସାହାଯ୍ୟ ନି କରନ୍, କିନ୍ତୁ ତୁମର ମାନଙ୍କର ଗୋଡ଼ ଘିଚବା ଲାଗି ଲୋକ ବହୁତ ଅଛନ୍ ଦୁନିଆରେ। ସେଥିଲାଗି ଜରୁରୀ ଏ ଚାଲାକ ବନବାର୍ ଲାଗି, ହୁସିଆର ବନବାର୍ ଲାଗି। ଚାଲାକ ଯଦି ବନବ ବେଲେ ଯାଇ ସଂସାରରେ ଚଲିପାରବ। ଚାଲାକ ଇଟା ନୁହେଁ ଯେ ବେଶୀ ବଡ଼ ବଡ଼ କରସି, ବେଶୀ କଥା ଲାଗ୍ସି, ମୁଇଁ ଏନ୍ତା ହେ, ମୁଇଁ ସେନ୍ତା ହେ, ମୁଇଁ ମାନେ ସେ ଜିନିଷଟାକେ ଚାଲାକି କୁହା ନି ଯାଏ। ଚାଲାକି ଇଟାକେ କୁହାଯିସି ଯେ କମ୍ କଥା ଲାଗ କିନ୍ତୁ କାମରେ ଜାଦା ଫୋକସ୍ କର। ଆଉ କଥା ଲାଗବାର୍ ଦ୍ୱାରା କିନି ସବୁ କିଛି ମାନେ ନି ହେବାର୍ ଜିନିଷ୍ ବି କହି ସେ ନିଜେ ଭଲ୍ ହେ, ମୁଇଁ ଏନ୍ତା କରିପାରସି, ମୋର୍ ଏନ୍ତା ଚିହ୍ନା ଜଣାର୍ ଅଛନ୍। ବହୁତ ସାରା ଲୋକ୍ ହେନ୍ତା ପ୍ରାୟ ନିଜର୍ ପ୍ରଶଂସା ନିଜେ କରସନ୍, କିନ୍ତୁ ସେଟା ଏକଦମ୍ ଭକୁଆ ଲୋକ୍ ହିଁ ଥିସନ୍ ସେମାନେ। ଯିଏ ନିଜର୍ ପ୍ରଶଂସା କରସି ସେଟା ହିଁ ଦୁନିଆର ଗୋଟେ ମୂର୍ଖ କହେମା ଆମେ ସେଟାକେ। ପ୍ରଶଂସାଟା ଯିଏ ଯଦି ଅଲଗା ଲୋକ୍ କେହି ପ୍ରଶଂସା କଲା ସେଟା ପ୍ରଶଂସା ଏ, ଆଉ ନିଜରଟା ପ୍ରଶଂସା ନିଜେ କରିହେବ ସେଟା ଠିକ୍ ନୁହେଁ। ଆଉ ଗୋଟେ କଥା ଏ, କାମ କର, ମାନେ ନିଜର ଦିମାଗ ନିଜର ମେହନତ କର। ଆଉ ଆଜକାଲ କିନି ପରର୍ ମାନେ ଦୁସରା ଲୋକଟେ ମତେ ସପୋର୍ଟ କରବା, ଦୁସରା ଲୋକଟେ ହେଲ୍ପ କରବା, ସେ ତାର୍ ହେଲ୍ପ ଥି ମୁଇଁ ବଡ଼ ହେବି କି ମୁଇଁ ଇଏ ହେବି, ହେନ୍ତା ଆଜକାଲ କେହି କାହାକେ ସପୋର୍ଟ ନି କରନ୍, ଉଲ୍ଟିଆ ଗୋଡ଼ ଘିଚବା ଲାଗି ଲୋକ୍ ରେଡ଼ି ଅଛନ୍। ସେଥିଲାଗି ନିଜେ କେନ୍ତା ନିଜର ସପୋର୍ଟ ହେଇପାରବେ, ନିଜେ କେନ୍ତା ନିଜର ପରିଚୟ ବନେଇକିନା ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ୍ ହେବେ, ସେଟା ହିଁ ଭାବବେ, ହେଟା ହିଁ ଚାଲାକି କରିକିନା ସମାଜ। ଦେଖୁନ୍, ଆଉ ଗୋଟେ କଥା ଏ, ଘରେ ଆମର୍ ପରିବାରକେ ଆମେ କେନ୍ତା ପୋଷମା, କେନ୍ତା ଚଲମା, ସେଟା କେହି ନି କହତ୍ କି କେହି ନି କରିଦିଅନ୍ ସେ ଜିନିଷଟା। ନିଜେ କେନ୍ତା ମେଣ୍ଟେନାନ୍ସ କର୍ମା, ନିଜେ କେନ୍ତା ହୁସିଆର ବନିକିନା ଚାଲାକ ବନିକିନା ସମାଜରେ ଆମେ କେନ୍ତା ବଞ୍ଚି ପାର୍ମା। ଆଉ ନାହେଲେ ଯଦି କାଣା କହେସନ୍ କି ଟିକେ ବି ସାଦା ସିଧା ହେଇଯିବ ନା, ବହୁତ ଲୋକ୍ ତଲ୍ ଦି ଘିଚବାର୍ ଲାଗି ଥିସନ୍। ସାଦା ସିଧା ଲୋକକେ ସମସ୍ତେ କାଣା କହେସନ୍ କି ସାଦା ସିଧା ଲୋକକେ ବହୁତ ଲୋକ୍ ଠକି ଦେସନ୍ ଆଉ ୟୁଜ୍ କରସନ୍। ୟୁଜ୍ କରବାର୍ ଥି ମାହିର ଏଇ ଦୁନିଆ। ସାଦା ସିଧା ଲୋକକେ ସାଦା ସିମ୍ପଲ୍ ରହିବାଟା ବି ଠିକ୍ ନୁହେଁ। ଆଉ ଏ ଦୁନିଆ ଥି କିନି ସାଦା ସିମ୍ପଲ୍ ହେଇକିନା ବି କେହି ମାନେ ରହି ନି ପାରନ୍, ଦୁନିଆ ହିଁ ଠକିଦେବା। ନହେଲେ ସାଦା ସିମ୍ପଲ୍ ରହିଲେ ଭଲ୍ ଏ, ଯେତ୍କି ସାଦା ରହିବ, ଲୋକ୍ ସାଙ୍ଗେ ଯେତ୍କି ଭଲ୍ ସମ୍ପର୍କ ରଖିକିନା ରହିବ ଭଲ୍ ଏ। କିନ୍ତୁ କିନି ଏତ୍କି ବି କାହାକେ ନି ବତାବ ନିଜର ରାଜ କଥା, ନିଜର ଦୁର୍ବଳତା କଥା, ହେଲେ ଯେ ଦୁନିଆରେ ଜିତିକିନା ରହିପାରବ। ନହେଲେ ଦୁନିଆ ଠକବାର୍ ଲାଗି କଦମ କଦମ ଥି ଠକବାର୍ ଲାଗି ଦୁନିଆ ରେଡ଼ି ଅଛି। ନିଜେ ଖାଲି ହୁସିଆର ବନିକିନା ରହ, ନିଜେ ଚାଲାକ ବନିକିନା ରହ, ହେଲେ ସବୁ ଠିକ୍ ହେବା। ଦେଖୁନ୍, ଆଉ ଗୋଟେ କଥା ଯେ ଘର ପରିବାର ନିଜରେ, ନିଜର ପରିବାର ଆମେ ନିଜେ ଯେନ୍ତା ରହେମା ହେନ୍ତାଟା ହିଁ ବେଷ୍ଟ ଏ, ହେନ୍ତା ରଖିପାରିଲେ ଭଲ୍ ଏ। ଆଉ କେତେ ଲୋକ୍ ଥିସନ୍ ଯେ କିନି କଥା ଥି ନିଜେକେ ଭଲ୍ ବତାସନ୍ ଆଉ ସାମ୍ନା ବାଲାକେ ବେବକୁଫ ବନାସନ୍। ମାନେ କଥା ଲାଗବାର୍ ସେହେନ୍ସା ନି ବନ, ବନବ ତ ନିଜର ସୋଚ୍ ନିଜର ସମଝଦାରୀ ଥି ମାନେ ଲୋକ୍ ନେ ଅପନା ଭାବ ରଖିପାରବାର୍ କଥା। ଆଉ କଥା ଲାଗିକିରି ବେଶୀ ଭଡ଼ ଭଡ଼ ହେଇକିରି ନିଜେ ସେଟା ବେବକୁଫ ହେବାନୁ କିନି ବେଶୀ ଭଡ଼ ଭଡ଼ ନି ହ। ଆଉ ବାତ କଥା ଲାଗବାର ସେହେନ୍ସା ନି ବନ, ହେଲେ ଯାଇକିନି ଦୁନିଆରେ ଚଲିପାରବ। ଆଉ ଚାଲାକି ହେବାର ଇ ସବୁ ନିୟମ ମାନେ ଫଲୋ କର, ଦେଖବ କିନି ସିଓର ଆପଣମାନେ ଗୁଟେ ସମଝଦାର ଲୋକ୍ ବନିପାରବ। ଆଉ ବେଶୀ ବେବକୁଫ ବି ହେବା ଠିକ୍ ନୁହେଁ। ଯିଏ ବେଶୀ ବକ୍ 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 କରୁଥିସନ୍, ମୁଇଁ ନ ଭଲ୍ ହେ, ମୁଇଁ ଏନ୍ତା ହେ, ମୁଇଁ ସେ ବହୁତ ସାରା ହେନ୍ତା କହେସନ୍ ନା, ବହୁତ ସାରା ଯେ।
ଆଉ ଗୁଟେ କଥା, କାହାରି ନେ ନିଜର ଦୁର୍ବଳତା ନି ବତାବ। ନିଜର ଦୁର୍ବଳତା ଭଲେ ହି ଆଜ୍ ସାଙ୍ଗ ଅଛ, ଆଜ୍ ମସ୍ତ ଦୋସ୍ତି ୟାରି ଅଛେ, ବଢ଼ିଆ ଅଛ ଆଜକା, ଆଜ୍ ସେ କଥାକେ ସିନା କହିଦେବ, କିନ୍ତୁ କହି ନି ହୁଏ କାଲ୍କା ଆପଣମାନଙ୍କର ସେ ଦୁଶ୍ମନ ବି ହେଇଯିବା। ହେଲେ ସେ ଦୁଶ୍ମନ ହେଇଯିବା ବେଲେ ଯେନ୍ ଦୁର୍ବଳତା କହିଥିବ ସେଟା ଫାଇଦା ଉଠାସନ୍ ଲୋକ୍। ବେଲେ ସେଥିଲାଗି ନିଜର ଦୁର୍ବଳତା କେଭେ ନି ବତାବ। ନିଜେ କାଣା ଗୁଟେ କରବି ବୋଲି ପ୍ଲାନିଂ ଯେନ୍ କରିଥିବ, ସେ ପ୍ଲାନିଂ ବି କାହାକେ ନି ବତାବ। ସେ ପ୍ଲାନିଂ ବି ବତେଇଦେବ ବେଲେ କିନି ସେଟା ବି ଲୋକ୍ କହେସନ୍ ନା, କହେସନ୍ ନି, ଆକ୍ଚୁଆଲି ମୁଇଁ ନିଜେ ବି ଭୁକ୍ତଭୋଗୀ ହେଁ। ଲୋକ୍ ବତାବାର୍କେ ତୁମେ କହନ ମତେ ଟିକେ ସାହାଯ୍ୟ କର ଯେ ମୁଇଁ ଇ ଜିନିଷଟା ଶିଖ୍ବି କି ମୁଇଁ ଇ ଜିନିଷଟା କରବି, ସେ ଜିନିଷଟା ଯଦି ଆପଣମାନେ କାହାନୁ ସାହାଯ୍ୟ ନେବା ଲାଗି ଚାହିଁବ କିନି, କେହି କେହି ସାହାଯ୍ୟ ନି କରନ୍। ମୋର୍ ଲାଇଫ୍ ଥି ବି ଘଟିଛେ, ମୁଇଁ ସବୁ ଯାହା କହୁଛେଁ, କେହି କେହି ସାହାଯ୍ୟ ନି କରନ୍। କିନ୍ତୁ ଯେତେବେଲେ ନିଜେ କିଛି ବନିଯିବ, ହେତ୍କି ବେଲେ ବହୁତ ଲୋକ୍ ଅଛନ୍ ଗୋଡ଼ ଘିଚବାର୍କେ। ଯେନ୍ତାକି ମୁଇଁ ଯେତେବେଲେ ସିଲେଇ ଶିଖ୍ଲି, ମୁଇଁ କେତେ ଲୋକକେ ହେଲ୍ପ ମାଗ୍ଲି ଯେ ମୁଇଁ ସିଲେଇ ଶିଖ୍ବି, ମତେ ଟିକେ ବତେଇ ଦିଅ କେନେ କାଁ କରବାର୍ କଥା କାଣା। ବହୁତ ଜିନିଷ୍ ମୁଇଁ ଲୋକକେ ବତେଇ, ମାନେ ମତେ ଟିକେ ବତେଇ ଦିଅ ବୋଲିକିନା ବହୁତ ଲୋକକେ ମୁଇଁ କହିଛେଁ, କିନ୍ତୁ ମତେ ସାହାଯ୍ୟ କରବାର୍ ଲାଗି କେହି ନି ଆସି, କେହି ବି ନି ବତେଇ ଦିଅନ୍। ଏନ୍ତା କି ଫୋନ୍ ବି ନି ଉଠନ୍, ଫୋନ୍ କରବ ହେଲେ ଫୋନ୍ ବି ନି ଉଠନ୍। ତ ଆଜ୍ ଯେତେବେଲେ ମୁଇଁ କିଛି କରୁଛେଁ ବେଲେ କିନି ଘିଚବାର୍ ଲାଗି ଲୋକ୍ ବହୁତ ସାରା ଅଛନ୍। ବେଲେ ସେଥିର୍ଲାଗି କିନି ମୁଇଁ କହେସିଁ ନିଜେ, ସେଥିର୍ଲାଗି ନିଜେ ନିଜର୍ ଶକ୍ତି ବନ। ନିଜର୍ ଯେନ୍ ଦୁର୍ବଳତା ଅଛେ, ମାନେ ନିଜର୍ ଯେନ୍ ମୁଇଁ ଇଥିର୍ଲାଗି କରି ନି ପାରେ, ସେଥି ଦୁର୍ବଳତା ମାନେ କାଣା କି ଆମେ ଯେନ୍ଥିଲାଗି ଗୁଟେ ଜିନିଷଟା ନାଇଁ, ମୁଇଁ ମୋର୍ ସପୋଜ୍ ମୋର୍ କଥା କହୁଛେ, ମୋର୍ ଦୁର୍ବଳତା ମୋର୍ ଛୁଆ, ମୁଇଁ ମୋର୍ ଛୁଆ ଲାଗି କିଛି କାମ୍ କରି ନି ପାରେ, କାଁ କରି ନି ପାରେ, ଯେନ୍ ଭାବନା ଯଦି ଥିତା, ମୁଇଁ ପହଲେ ଭାବୁଥିଲି ଯେ ମୁଇଁ ମୋର୍ ଛୁଆ ଲାଗି କିଛି କରି ନି ପାରେ ବୋଲିକିନା ମୋର୍ ମନ୍ ଭିତରେ ବି ଆସୁଥିଲା, ସେଟା ମୋର୍ ଦୁର୍ବଳତା ଏ। କିନ୍ତୁ ସେ ଦୁର୍ବଳତାକେ ନାଇଁ, ମତେ ଏଥିର୍ ଲାଗି କରବାର୍ ଅଛେ ବୋଲିକିନା ଭାବନା ଆସ୍ଲା, ଯେହେତୁ ସେଟା ମୋର୍ କିନି ଦୁର୍ବଳତା କେନୁ ଆଡ଼େ ହେଲା, ସେଟା ମୋର୍ ଶକ୍ତି ହେଲା। ସେ ଜିନିଷ୍କେ କହୁଛେଁ, ଆପଣମାନେ ବୁଝିପାରବେ ବୋଲି ମୁଇଁ ଏକ୍ଜାମ୍ପଲ୍ ଦେଇକିନା କହିଲି। ତ ସେ ଜିନିଷଟା ନିଜର୍ ଭାବନାକେ ରଖୁନ୍ ଯେ ମତେ ଇ ଜିନିଷ୍ ଲାଗି ମତେ କରବାର୍ ଅଛେ, ମତେ ଜରୁରୀ ଏଇ ଜିନିଷ୍ ଲାଗି ମୁଇଁ କରବି, ଆଉ ଟାଇମ୍ ବାହାର କରୁନ୍। ଆଉ ସବୁବେଲେ କାମ୍ ଉପରେ ଫୋକସ୍ କରୁନ୍। କିଏ କାଣା କହୁଛେ, କାଁ କରୁଛେ, ସେ ସବୁ ଜିନିଷ୍କେ ଆପଣମାନେ ଧରବାର୍ କଥା ନୁହେଁ। ଆପଣମାନେ ସବୁବେଲେ ନିଜର୍ କାମ୍କେ ଫୋକସ୍ କରୁନ୍, ନିଜେ କିଛି କରବାର୍ ଚେଷ୍ଟା କରୁନ୍। ହେଲେ କିନି ଆଉ ଗୁଟେ କଥା ଦେଖୁନ୍, ଗୁଟେ ଜିନିଷ୍ ଆପଣମାନେ କରୁଛନ୍, କେହି ସାହାଯ୍ୟ ନି କରନ୍, କେହି ବି ଆସିକିରି ତୁମକେ କେହି ବି ବତେଇ ନି ଦିଅନ୍ ଯେ ଇ ଜିନିଷଟା ଏନ୍ତା କଲେ ଏନ୍ତା ହେବା, କେହି ବତେଇ ବି ନି ଦିଅନ୍ କି କେହି କେନ୍ସି ପ୍ରକାର ସାହାଯ୍ୟ ବି ନି କରନ୍। କିନ୍ତୁ ଯଦି ଆପଣମାନେ ବନି ଯାଉଛନ୍, ଗୁଟେ ସହି ରାସ୍ତା ଥି ପଲେଇ ଆସିଲେ, ଆପଣମାନେ ସେ ଜିନିଷଟା କରି କରି ବିନା କାହାରି ସାହାଯ୍ୟ ନିଜେ ସଂଘର୍ଷ କରି କରି ନିଜେ ବନିକରି ଯଦି ସେ ଜିନିଷଟା ବନି ଯାଉଛନ୍ ବେଲେ ହେତ୍କି ବେଲେ ଆପଣମାନଙ୍କର ନିକେ ସଭେ ଆଇବେ ସାହାଯ୍ୟ ନେବାର୍ ଲାଗି, ସାହାଯ୍ୟ ମାଗବାର୍ ଲାଗି ସଭେ ପଲେଇ ଆସବେ ସେ ଜିନିଷଟା କରବାର୍ ଲାଗି। ବେଲେ ସେଥିର୍ଲାଗି ମୁଇଁ କହେସିଁ, ନିଜେ ନିଜର୍ ତାକତ୍ ବନ, ହେଲେ ଯେ ସମାଜରେ ଗୁଟେ ପ୍ରତିଷ୍ଠିତ ଲୋକ୍ ହେଇପାରବ, ଆଉ ନାହେଲେ କେହି ବି କେହି କିଛି କରି ନି ପାରନ୍। ଆଉ ଗୋଡ଼ ଘିଚବାର୍ ଲାଗି ତ ବହୁତ ଲୋକ୍ ଥିସନ୍, ଗୋଡ଼ ଘିଚବାର୍ ଲାଗି କେହି ମୋଟିଭେଟ୍, ଆଜକାଲ୍ ଦୁନିଆତେ କେହି ମୋଟିଭେଟ୍ କରବାର୍ ଲାଗି କେହି ନିନ ଯେ ତୁଇ ଇ ଜିନିଷଟା କରଲେ ତୋର୍ ଭଲ୍ ହେବା କି ତୁଇ ଫାଇନାନ୍ସିଆଲ୍ ଭଲ୍ ଚଲି ପାରବୁ, କାଁ କରବୁ, ସେ ସବୁ ଜିନିଷ୍ କେହି ବତାବାର୍ ଲାଗି ନିନ ସବୁ। ବେଲେ ସେଥିର୍ଲାଗି ନିଜର୍ ତାକତ୍ ନିଜେ ବନ, ନିଜର୍ ଦିମାଗ ନିଜେ ଲଗ, ଘର୍ ସଂସାର ଥି ବି ନିଜର୍ ପରିବାରକେ କେନ୍ତା ପୁଷବ, କେନ୍ତା କାଁ କରବ, କେନ୍ତା ନିଜର୍ କାମ୍ ନିଜେ ସମାଜରେ ଗୁଟେ ନାମ କମାବ, ସେ ଜିନିଷଟା ନିଜର୍ ଆଇଡ଼ିଆ ଲଗ, ନିଜର୍ କାମ୍ କର, ହେଲେ ଯାଇ ସବୁ ଠିକ୍ ହେବା। ଆଉ କାହା କିଏ ତ ନି ଚଲେଇ ଦିଅନ୍, କେହି ଆସିକିନା ଧର 2000 ଟଙ୍କା ନେଇଯା କି ଯଦି ବି ଦେବେ ଥରେ ଦେବେ, ମାସେ କେତେ ଦେବେ କି 15 ଦିନ ଦେବେ, ହେନ୍ତା ଦେବେ, କିନ୍ତୁ କେହି ବି ସବୁଦିନ ଲାଗି ଚଲବା ଲାଗି କେହି ନି ଦିଅନ୍। ବେଲେ ସେଥିର୍ଲାଗି କାହାରି କଥାକେ ଧରବାର୍ ନିନ, ଆଉ ନିଜେ କାମ୍ କରବାର୍ ଅଛେ, ଆଉ ଦୁନିଆ ସାଙ୍ଗେ ନିଜେ ଲଢ଼ବାର୍ ଅଛେ, ନିଜେ ଚଲବାର୍ ଅଛେ। ଆଉ କଥାବାର୍ତ୍ତା ଲାଗିକିନା ଲୋକ୍ ସାଙ୍ଗେ ସମ୍ପର୍କ ଠିକ୍ ରଖୁନ୍। ଆଉ କାଁ କହେସନ୍ କି ନିଜର୍ କାମ୍ ଥି ଗୁଟେ ଲୋକର୍ ସାଙ୍ଗେ ଗୁଟେ ପରିଚୟ ସୃଷ୍ଟି କରୁନ୍, ସେଟା ହିଁ ବେଷ୍ଟ ଏ। ଆଉ ନାହେଲେ କେହି ନି ଚଲେଇ ଦିଅନ୍, ଘିଚବା ଲାଗି ବହୁତ ଅଛନ୍। ମୁଇଁ ବାର ବାର କହୁଛେଁ, ଘିଚବା ଲାଗି ବହୁତ ଲୋକ୍ ଅଛନ୍, କେହି ସାହାଯ୍ୟ ନି କରନ୍। ତୁଇ ଇ ଜିନିଷଟା କାଁଜେ କରଛୁ, ତତେ ଭଲ୍ ନୁହେଁ। ଦେଖୁନ୍, ଭିଡ଼ିଓ ବନଉଛେଁ, ମତେ ତ ଫିଲହାଲ ନିହା କହନ୍, କିନ୍ତୁ ଯଦି ବି କିଏ କହିଲେ ସେଟା ଭିଡ଼ିଓ ବନଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ, ଛାଡ଼, ଭିଡ଼ିଓ ମୁଇଁ ବନଉଛେ, ମୁଇଁ ମୋର୍ ଲାଗି ବନଉଛେ। ଭଲେ ହିଁ 10 ଲୋକ୍ ଦେଖୁନ୍ କି ଭଲେ ହିଁ ଦୁଇ ଲୋକ୍ ଦେଖୁନ୍ କି ଚାର୍ ଲୋକ୍ ଦେଖୁନ୍, ସେ ଦୁଇ ଲୋକ ଲାଗି ବନାବି। ମୁଇଁ ଯଦି ଭିଡ଼ିଓ ବନଉଛେ, ସେ ଦୁଇ ଲୋକ ଲାଗି ବନାବି। ମତେ 200 500 ଲୋକ୍ ନି ଦେଖିଲେ ବି ମତଲବ ନା, ଦୁଇ ଲୋକ୍ ତ ଦେଖୁଛନ୍।
ସେଟା ହିଁ ମୁଇଁ ଭାବସିଁ, ସେ ଦୁଇ ଲୋକ୍ ଲାଗି ହିଁ ମୁଇଁ ବନାବି। ଆଉ ଦେଖୁନ୍, ଏଇଟା କପଡ଼ା କୁପଡ଼ି କାଟି ସାରଲି ଆଉ ମେସିନ୍ରେ ଟିକେ ତେଲ୍ ତୁଲା ଟିକେ ଦେବା ଜରୁରୀ ଏ। ତେଲ୍ ନି ଦେଲେ ମେସିନ୍ ଭଲ୍ ନି ଚଲେ ବୋଲେ କିନି ତେଲ୍ ଦେବାର ଜରୁରୀ ଏ। ଆଉ ଯେତେବେଲେ ବି ତେଲ୍ ଦେବାର ଦେସନ୍ କିନି, ସେତ୍କି ବେଲେ 10 ମିନିଟ୍ କେତେ ମେସିନ୍କେ ଚଲାବେ ହେଲେ କିନି ଠିକ୍ ମାନେ ତେଲ୍ଟା ଠିକ୍ ଭିତର ଆଡ଼େ ପଶସି ଆଉ ମେସିନ୍ଟା ବି ଠିକ୍ ରହେସି। ଜରୁରୀ ଏ ମେସିନ୍କେ ବି ସର୍ଭିସିଂ କରବା ଲାଗି, ମେସିନ୍କେ ବି ଖାଇକେ ଦେବାର୍ ଲାଗି ଜରୁରୀ ଏ। ଆଉ ସମସ୍ତେ ଯେନ୍ମାନେ ସିଲେଇ କରୁଛନ୍, ସେମାନେ କମ୍ ସେ କମ୍ 2 ଦିନେ ଥରେ ହେଲେ ତେଲ୍ ଟିକେ ଟିକେ ଦଉନ୍। 2 ଦିନେ ନି ହେଲେ ବି 4 ଦିନେ ତେଲ୍ ଟିକେ ଟିକେ ଦଉନ୍। ଯଦି ତେଲ୍ ନି ଦେବେ କିନି ମେସିନ୍ ବେଶୀ ଦିନ ଲାଷ୍ଟିଂ ନି କରେ। ଆଉ ଜରୁରୀ ଏ ତେଲ୍ ଦେବାର୍, ନାହେଲେ ଖଡ଼ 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 ଆବାଜ ହଉଥିସି। ସେଥିର୍ଲାଗି ତେଲ୍ ତୁଲା ଟିକେ ଦେଉନ୍ ଆଉ କାମ୍ ଧନ୍ଦା ଟିକେ ଦେଖୁନ୍, ନିଜର୍ ଜିନିଷ୍ ନିଜେ କରୁନ୍, ନିଜର ବିଜନେସ୍ କେନ୍ତା ବଢ଼ବା। ବହୁତ ସାରା ଆଇଡ଼ିଆ ଅଛି, ଆପଣମାନଙ୍କର ସାଙ୍ଗେ ନେକ୍ସଟ ଟାଇମ୍ ମୁଇଁ ସେୟାର କରବି। ଆଜ୍ ତ ହେନ୍ତା ହିଁ ମୋର୍ ଭିଡ଼ିଓ ବି ଏଡ଼ିଟିଂ କରବା ଲାଗି, ମାନେ ଏଡ଼ିଟିଂ ହିଁ କରି ନି ପାରବା, ଗୁଟେ ପରେ ଗୁଟେ କଷ୍ଟମର୍ ବି ଆସୁଛନ୍ ବୋଲେ କିନି ମୁଇଁ ଏଡ଼ିଟିଂ ବି କରି ନି ପାରବାର୍ ଆଉ ଏଡ଼ିଟିଂ କରବାର୍ ବି ଲେଟ୍ ହେଇଗଲାନ। ମୁଇଁ ନେକ୍ସଟ ଟାଇମ୍ ଫେର୍ ଦେବି, ଆପଣମାନଙ୍କର ସାଙ୍ଗେ ସେୟାର କରବି ଯେ ବିଜନେସ୍ କେନ୍ତା ଆଗକେ ବଢ଼ାବେ, କମ୍ ପଇସା ଥି କେନ୍ତା ଆଗକେ ବଢ଼ାବେ। ମୁଇଁ ସେଥିର୍ ଲାଗି ଗୁଟେ ଫେର୍ ଭିଡ଼ିଓଟେ ବନାବି ନେକ୍ସଟ ଟାଇମ୍ ଫେର୍। ଆଉ ଏନ୍ତା ସିଲେଇ ଭିଡ଼ିଓ ଆନବି ବହୁତ ସାରା। ଆପଣମାନେ କମେଣ୍ଟ କରବେ ଯେନ୍ ବାବଦେ ଦେଖବାର୍ ଲାଗି ଚାହୁଁଛନ୍, ଯେନ୍ଟା ଦେଖବାର୍ ଲାଗି ଚାହୁଁଛନ୍। ଆଉ ଏଇଟା ରାତିରେ ବଜି ଯାଇଥିଲାନ, 11 ବଜି ଯାଇଥିଲା। ମୁଇଁ ଅଏଲ୍ କଲି, ରାତି ତେଲ୍ ତୁଲା କଲି ଆଉ ତାର୍ ପରେ ଶୁଇଲି। ସେନୁ ଫେର୍ ସକାଲୁ ଉଠବା ମୋର୍ ଏଥର ଲେଟ୍ ହେଇଯାଉଛେ। ଲେଟ୍ ଉଠବାଟା ମାନେ ଲେଟ୍ ଥି ଶୋଉଛେଁ ବୋଲେ ଲେଟ୍ ହେଇଯାଉଛେ ମୋର୍ ଉଠବାଟା। ଠିକ୍ ଅଛେ, ଆଜି ଲାଗି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।